ଜରା ଆଜ୍ଞାରେ ଧାବନ୍ତି ସକଳ ସଇନି, ତର୍ଜନ୍ତି ଗର୍ଜନ୍ତି ବୀରେ କରେ ଶସ୍ତ୍ର ଘେନି।
ତର୍ଜନ୍ତି ଗର୍ଜନ୍ତି ବୀରେ କରେ ଶସ୍ତ୍ର ଘେନି। ତର୍ଜନ୍ତି ଗର୍ଜନ୍ତି ବୀରେ କରେ ଶସ୍ତ୍ର ଘେନି।
ଯେଉଁ ମାର୍ଗେ ଆସୁଥିଲେ ହରି କାମ ପାଳ, ମାଡ଼ି ପଡ଼ିଲେ ସଇନି ହୋଇ କପାନଳ। ମତ ହସ୍ତି ଧୁଆଇଲେ କରେ କନ୍ତ ଧରି, ଅସି ପତ୍ର ବୁଲାବନ୍ତି ହୋଇ ଆସୁଆରି।
ଅସି ପତ୍ର ବୁଲାବନ୍ତି ହୋଇ ଅସୁଆରି। ଅସି ପତ୍ର ବୁଲାବନ୍ତି ହୋଇ ଅସୁଆରି।
ତେଣୁ ଆଜି ଜରାସନ୍ଧ କହୁଛନ୍ତି, କେଉଁ ପଥରେ ସେ ଯାଉଛି ନା ସୈନ୍ୟ ସାମନ୍ତଙ୍କ ଭିତରେ ପଶି ଯାଉଛି। ତେଣୁ ଆଜି ଜରାସନ୍ଧ ସମସ୍ତ ସୈନ୍ୟ ସାମନ୍ତକୁ ନେଇ ସେଇ ବାଟ ଦେଇ ଯାଉଛନ୍ତି। ଆଜି ତାର ନିସ୍ତାର ନାହିଁ, ଆଜି ତାର ନିସ୍ତାର ନାହିଁ। ଆଜି ସେ କୃଷ୍ଣ ବଳରାମକୁ ଯେମିତି ହଉ ଯେମିତି ହଉ ଆଜି ତାକୁ ମାରିବାକୁ ପଡ଼ିବ। ରଥନ୍ତ ଆରହି ରଥି କ୍ଷେପନ୍ତି ତଡ଼ବଡ଼ି, ଓ ଦଣ୍ଡେ କାଣ୍ଡ ପୁରାଇ ପଡ଼ନ୍ତେ କେ ମାଡ଼ି।
ଦଣ୍ଡେ କାଣ୍ଡ ପୁରାଇ ପଡ଼ନ୍ତେ କେ ମାରି। କୋଦଣ୍ଡେ କାଣ୍ଡ ପୁରାଇ ପଡ଼ନ୍ତେ କେ ମାଡ଼ି।
ମାରିବା ଧରିବା ବୋଲି ମନେ ମନେ ଭାଳି, ସେ କଥା ଜାଣିଲେ ବଳରାମ ବନମାଳୀ।
ସେ କଥା ଜାଣିଲେ ବଳରାମ ବନମାଳୀ। ସେ କଥା ଜାଣିଲେ ବଳରାମ ବନମାଳୀ।
ବଳରାମକୁ ଚାଇଣ ଭଣି ପୀତବାସ, ଭୋଦେବ ପିଠି ଦେଇଣ ଯିବା ବେଗେ ଆସ।
ଭୂଦେବ ପିଠି ଦେଇଣ ଯିବା ବେଗେ ଆସ। ଭୂଦେବ ପିଠି ଦେଇଣ ଯିବା ବେଗେ ଆସ।
ତେଣୁ ଆଜି ଯେତେବେଳେ ଜରାସନ୍ଧଙ୍କର ସମସ୍ତ ସୈନ୍ୟ ସାମନ୍ତମାନେ ତାକୁ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ଏହି ସମୟରେ ପ୍ରଭୁ ପିଠି ଦେଇ ଚାଲି ଯାଉଛନ୍ତି। ବଳରାମ କହୁଛନ୍ତି, କହ୍ନେଇ, ଆରେ ସୈନ୍ୟ ସାମନ୍ତମାନଙ୍କ ଗହଣରେ ରହି ଯୁଦ୍ଧ ନ କରି ଆମେ ଏମିତି ପଳାୟନ କରିବା? ତେଣୁ ପ୍ରଭୁ କହୁଛନ୍ତି, ଆଜି ଶ୍ରୀକୃଷ୍ଣ କହୁଛନ୍ତି, ଭାଇ ତମେ କିଛି ଜାଣିନ କି? ଆମ ପାଖରେ ପୁରା ଶସ୍ତ୍ର ନାହିଁ, ଆମ ପାଖରେ ପୁରା ଅସ୍ତ୍ର ନାହିଁ, ଆମେ କିଭଳି ଯୁଦ୍ଧ କରିବା ଏମାନଙ୍କ ସହିତ? ଚାଲ, ଯେତେ ଶୀଘ୍ର ହେବ ଆମେ ପିଠି ଦେଇ ଏଠୁ ଚାଲିଯିବା। ରାମ ବୋଇଲେ ସଂଗ୍ରାମ କରିବା ରଇ, ହରି ବୋଇଲେ କେ ଭ୍ରାତା ହସ୍ତେ ଶସ୍ତ୍ର ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ନାନା ଉପାୟ କରିଣ ଏହିଠାରୁ ଯିବା, ସମୟେ ଜରାସନ୍ଧକୁ ବିନାଶ କରିବା।
ସମୟେ ଜରାସନ୍ଧକୁ ବିନାଶ କରିବା। ସମୟେ ଜରାସନ୍ଧକୁ ବିନାଶ କରିବା।
ତେବେ ସେ ଛାଡ଼ି ବସିନା ଯାଦବଙ୍କ ଭଏ, ଏତେ ବଲି ନ ଭୁଲାଇ ଦେଇ ବଳରାଏ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ନା ଭ୍ରାତା, ଆମେ ଏଠାରୁ ଶୀଘ୍ର ଚାଲିଯିବା, ଆଉ ଏମିତି ଉପାୟ କରି ଚାଲିଯିବା ଯେ ଆମକୁ କେହି ମଧ୍ୟ ଧରିପାରିବେନି, ଆମକୁ କେହି ଛୁଇଁ ମଧ୍ୟ ପାରିବେନି। ଅସ୍ତ୍ରଶସ୍ତ୍ର ମାରୁଥିବେ ହେଲେ ଅସ୍ତ୍ର ଆମ ଦେହରେ ବାଜିବନି। ସମୟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ଦରକାର। ଏ ଜରାସନ୍ଧ ନିଶ୍ଚୟ ମରିବ, ତାକୁ ନିଶ୍ଚୟ ମରିବ, ଆଉ ସେ ଯାହା ହାତରେ ମରିବା ଲେଖାଯାଇଛି ତା ହାତରେ ହିଁ ମରିବ। ଆମେ ତାକୁ ମାରିବା ଠିକ୍ ହେବନି। ଆମେ ତାକୁ ମାରିଲେ ସଂସାରର କାର୍ଯ୍ୟ କିଛି ହେଇପାରିବନି। ତେଣୁ ଭାଇକି ବୁଝେଇ ଦେଉଛନ୍ତି କହ୍ନେଇ। ସେତେବେଳେ ବଳରାମ, ଯାହାଙ୍କର ବଳ ହେଉଛି ଅପ୍ରମିତ, ଯିଏକି ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ବିଧାରେ ଏ ସାରା ସଂସାରକୁ ଭଗ୍ନ କରିପାରନ୍ତି।